ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡି ଆଜି କଡ଼ା ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ମଧ୍ୟରେ ଖୋଲାଯାଇଛି। ଆଜି ସକାଳ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର କର୍ମଚାରୀଙ୍କ ସମେତ ମନ୍ଦିର ପରିଚାଳନା କମିଟି, ପୋଲିସ, ମାଜିଷ୍ଟ୍ରେଟ୍, ଏନମେଣ୍ଟ ମେମ୍ବରଙ୍କ ଉପସ୍ଥିତିରେ ଦୀର୍ଘ 11 ମାସର ବ୍ୟବଧାନରେ ହୁଣ୍ଡି ଖୋଲାଯାଇଛି। ଗଣତି କାର୍ଯ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ 150 ଜଣ ସ୍ୱେଚ୍ଛାସେବୀ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି। 11 ମାସ ପୂର୍ବରୁ ଶେଷ ଥର ଖୋଲାଯାଇଥିବା ବେଳେ 63 ଲକ୍ଷ ଟଙ୍କା ସହିତ ସୁନା ଓ ରୂପା ଅଳଙ୍କାର ମାଙ୍କ ହୁଣ୍ଡିରେ ଭକ୍ତ ଦାନ କରିଥିଲେ। ଆଜି ମାଙ୍କ ହୁଣ୍ଡିରୁ ମୋଟ ୬୯,୯୦,୨୮୪ ଟଙ୍କା ସହିତ ସୁନା 54 ଗ୍ରାମ ଓ 5 କେଜି 201 ଗ୍ରାମ ରୂପା ଅଳଙ୍କାର ସହିତ ବିଦେଶ ଟଙ୍କା ମାଲେସିଆର ଚାରୋଟି ଏବଂ ସାଉଥ ଆରବର ଗୋଟିଏ ନୋଟ୍ ମାଙ୍କ ହୁଣ୍ଡିରୁ ଭକ୍ତଙ୍କ ଦାନ ମିଳିଥିବା ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଟିକା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।